ପିପିଲି ବିଧାନସଭା ଉପନିର୍ବାଚନକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏଡିଜି ଯଶୱନ୍ତ ଜେଠୱା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଏଥିସହିତ 18 ପ୍ଲାଟୁନ୍ ଓଏସ୍ଏପି, 3 platoon Central Armed Police Force ମୁତୟନ କରାଯିବ। 35ଟି ସମ୍ବେଦନଶୀଳ ବୁଥରେ ଏହି ଫୋର୍ସ ମୁତୟନ ହେବେ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ଫୋର୍ସ ମୁତୟନ ହେବେ। ଏଥିସହିତ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ନିର୍ବାଚନ ମଣ୍ଡଳୀର 5ଟି ସ୍ଥାନରେ ନାକାବନ୍ଦୀ କରାଯାଇଛି। ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ 5ଟି ସ୍ଥାନରେ ନାକା କରାଯାଇ ସମସ୍ତ ଯାନବାହନକୁ ଚେକିଂ କରାଯିବ। ଏହି ଅବସରରେ ଏଡିଜି ଯଶୱନ୍ତ ଜେଠୱା ମଧ୍ୟ ଡେଲାଙ୍ଗ ଥାନା ପରିଦର୍ଶନ କରିଥିଲେ।
ତିନି company Central Armed Police Force ଆସିକି ପହଞ୍ଚିବେ ଦିନ 2 ଦିନ ଭିତରେ। ପାଞ୍ଚଟା ନାକା ଅଲରେଡ଼ି ସୃଷ୍ଟି କରାହେଇଛି। ଏ ନାକାକୁ ଇମିଡ଼ିଏଟଲି ଆମେ ଡବଲ କରୁଛୁ। ପ୍ରତ୍ୟେକ ସେ ନାକା ଦେଇକି ମୁଭ୍ କରୁଥିବା ଭେହିକଲ୍ସ ଆଉ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର ସମସ୍ତଙ୍କୁ ଚେକ୍ କରାଯିବ।